ବିଚ୍ ରାସ୍ତାରେ ହାଇଡ୍ରାମା, ପାଟିତୁଣ୍ଡ, ତା'ପରେ ଧସ୍ତାଧସ୍ତି। ୨ ଘଣ୍ଟା ଧରି ଚାଲିଲା ତୁ ତୁ ମେଁ ମେଁ ଆଉ ଠେଲାପେଲା। ଖାକିକୁ ଖାତିର କଲେନି ଲୋକେ, ଦେଖାଇଲେ ନାଲି ଆଖି। ଛତିଶଗଡ଼ରୁ ବରଗଡ଼ ଅଭିଯୁକ୍ତକୁ ଧରିବାକୁ ଆସି ଏଭଳି କିଛି ହଟହଟା ହେଲା ପୁଲିସ। ଅଭିଯୁକ୍ତକୁ ଗିରଫ କରି ନେବାବେଳେ ଛତିଶଗଡ଼ ପୁଲିସକୁ ଅଟକାଇଲେ ପରିବାର ଲୋକେ। ପାଖରେ ୱାରେଣ୍ଟ ଥିଲେ ବି କିଛି ଶୁଣିଲେନି।
दिखाया आपका कागज आपको देखिए, सुनो ना, आप थाना चलो बोले, सुनो ना, थाना चलो पुलिस का
ବରଗଡ଼ର ରୂପେଶ ଝାୱର ୧୭ ଲକ୍ଷ ଟଙ୍କାର କୌଣସି ଏକ କାରବାରକୁ ନେଇ ତାଙ୍କ ନାଁରେ ଥିଲା ୱାରେଣ୍ଟ। ଏଥିପାଇଁ ତାଙ୍କୁ ଗିରଫ କରିବାକୁ ଛତିଶଗଡ଼ ରାୟପୁର ସିଭିଲ ଲାଇନ୍ର ଆସିଥିଲେ ୨ ଜଣ ପୋଲିସ ଅଧିକାରୀ। ସନ୍ଧ୍ୟାରେ ତାଙ୍କୁ ଗିରଫ କରିବାକୁ ବରଗଡ଼ସ୍ଥିତ ତାଙ୍କ ଘରକୁ ଯାଇଥିଲେ। ରୂପେଶକୁ ଗିରଫ କରି ନେଉଥିବା ବେଳେ ରାସ୍ତା ମଝିରେ ପୋଲିସକୁ ଅଟକାଇଥିଲେ ତାଙ୍କ ପରିବାର ଲୋକେ। ତାପରେ ବଢ଼ିଥିଲା ଭିଡ଼ ଆଉ ରାସ୍ତା ମଝିରେ ଆରମ୍ଭ ହୋଇଯାଇଥିଲା ହାଇଡ୍ରାମା। ହାତାହାତି ଯାଏ ବି କଥା ଯାଇଥିଲା। ପୋଲିସ ତାଙ୍କୁ ଠେଲାପେଲା କରିଥିଲା ବୋଲି ଝାୱରଙ୍କ ମା ଅଭିଯୋଗ ଆଣିଛନ୍ତି। ଛତିଶଗଡ଼ ପୋଲିସ କହିଛି, ୱାରେଣ୍ଟ ଥିବାରୁ ଆମେ ଗିରଫ କରିବାକୁ ଆସିଥିଲୁ, ହେଲେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ଆମକୁ ଧସ୍ତାଧସ୍ତି କରିଥିଲେ।
वो तीन लोग आए, एक पुलिस की ड्रेस में था और दो ऐसे ही थे, तो मेरे बेटे को उठा के ले जा रहे थे। वो जैसे घर में घुस रहा था और घुसा, जैसे वो लोग घुस गए, साथ साथ घुस के और मेरे को तो धक्का मार दिए और कहा तुम चले जाओ यहाँ से, और मेरे को धक्का मार के और वो लोग उसको लेके पकड़ के बाहर ले गए उसको।
रोड उसको दिखाया कागज को, माननीय न्यायालय का है, चलो बरगढ़ थाना जाएंगे करके बोले, तो वो पास वाले को बुलवा लिए, घर वाले को, आसपास को। फिर उसके बाद वो हुल्ला करना चालू कर दिए, नहीं ले जाएंगे। धक्का मुक्की क्या, मैं समझाया उसके बाद भी। उसके बाद फिर वो भैया दो जने थे वहाँ पर, एक पत्रकार भी थे, एक और था ऊंचा ऊंचा, वो समझाया मत को बरगढ़ पुलिस को सूचना दे दिया हूँ, आ रहा है करके बोले।
ଘଟଣା ପରେ ଟାଉନ ଥାନାରେ ଛତିଶଗଡ଼ ପୋଲିସ ଅଛି। ଜଣେ ୱାରେଣ୍ଟ ଅଭିଯୁକ୍ତକୁ ଗିରଫ କରିବାକୁ ଆସିଥିବା ପୋଲିସକୁ ତଦନ୍ତରେ ସହଯୋଗ କରିବା ବଦଳରେ ପରିବାର ଲୋକେ ଏଭଳି ହମଲା କରି ଆଇନକୁ ହାତକୁ ନେବା କେତେଦୂର ଠିକ୍, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବରଗଡ଼ରୁ ଧର୍ମପଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।